ରକ୍ତ ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲା ଆଛା ସଂଗଠନ। ବିଶ୍ୱ ମହାମାରୀ କରୋନାକୁ ନେଇ ସମଗ୍ର ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ରକ୍ତଦାନ ଶିବିର କରାଇବା ପାଇଁ ଅନୁମତି ନଥିବା ସ୍ଥଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ସାମାଜିକ ଅନୁଷ୍ଠାନ ଆଛାକୁ ରକ୍ତଦାନ ଶିବିର ଆୟୋଜିତ କରାଇ ରକ୍ତ ସଂଗ୍ରହ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା ସଂକ୍ରମଣକୁ ଧ୍ୟାନରେ ରଖି ସାମାଜିକ ଦୂରତା ବ୍ୟବହାର କରି ପ୍ରତିଦିନ ସର୍ବାଧିକ 30 ୟୁନିଟ୍ ରକ୍ତ ସଂଗ୍ରହ ଆଦେଶ ପ୍ରଦାନ କରାଯାଇଥିବା ବେଳେ ଆଛା ସଂଗଠନର ସ୍ୱାସ୍ଥ୍ୟ ପ୍ରତିନିଧି ଉଦୟ ଭାନୁଙ୍କ ନେତୃତ୍ୱରେ ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ପଞ୍ଚାୟତ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗ୍ରାମର ବରିଷ୍ଠ ବ୍ୟକ୍ତି ରବୀନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ପ୍ରଥମେ ସାବୁନରେ ଭଲ ଭାବରେ ହାତକୁ ସଫା କରି ସାମାଜିକ ଦୂରତାକୁ ବଜାୟ ରଖି ରକ୍ତଦାତାଙ୍କୁ ଚେୟାରରେ ବସାଇ ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଏବଂ ତାଙ୍କ ସହକର୍ମୀ ଜଗନ୍ନାଥ ପଣ୍ଡା, କୁମାରୀ ସବନମ, ଆଟେଣ୍ଡାନ୍ସ କ୍ଷୀରୋଦ କୁମାର ବେହେରା, ଆଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ରାକେଶ ଶିଅଳଙ୍କ ସମେତ ଅଜୟ ପାଣିଗ୍ରାହୀ, ଭଗବାନ ବେହେରା ପ୍ରଭୃତି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଯୋଉଟା ଦେଖାଯାଉଛି ସେଇଟା।
ଯଦି।